ଜୟପୁର ଏସ୍ଡିପିଓଙ୍କର ଚାଲିଛି ମୋବାଇଲ ମେଳା। ଚୋରି ହୋଇଥିବା ମୋବାଇଲଗୁଡ଼ିକୁ ଧରିଛନ୍ତି ଏବେ ଏସ୍ଡିପିଓ। କୋରାପୁଟ ଜିଲ୍ଲା ଜୟପୁର ଉପକଣ୍ଠ ଅନ୍ତର୍ଗତ ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 15ଟି ମୋବାଇଲକୁ ବିଭିନ୍ନ ଥାନା ତରଫରୁ ଜବତ କରାଯାଇଛି। ତେବେ ଏନେଇ ଜୟପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ଏକ ମେଳାର ଆୟୋଜନ ବି କରିଛନ୍ତି।
ନାଇଁ, ଦେଖନ୍ତୁ, 28 ତାରିଖ ଦିନ ସକାଳେ 6ଟା ଅଧେ ବେଳକୁ ମୋର ଘର ପାରାବେଡ଼ାରେ ପଶି ଜଣେ ଦୁର୍ବୃତ୍ତ ମୋର ଦୁଇଟା ଯାକ ମୋବାଇଲ ଚୋରି କରିଥିଲା ସାର୍। ଆଉ ସେଇ ଦୁର୍ବୃତ୍ତକୁ କାଲି ସକାଳେ 7:30 ବେଳକୁ ଜୟପୁର ରଜାନଗରରେ ତାକୁ ଧରାହେଲା। ତାପରେ ତାକୁ ପୋଲିସକୁ ହସ୍ତାନ୍ତର କରାଗଲା।
କିଏ ଧରିଲା? ଆପଣ ନା ଧରିଲେ?
ପବ୍ଲିକ ଧରିଥିଲେ ସାର୍। ଆଉ ଜୟପୁର ପୋଲିସ ତାପରେ ସଲିଡ଼ କାମ କରିଛି। ଇମିଡ଼ିଏଟଲି ମୋତେ ମୋର ଦୁଇଟା ମୋବାଇଲ ଆଜି ସିଏ ମୋତେ ଫେରସ୍ତ କରିଛନ୍ତି ସାର୍।
ତେବେ ଏହି ମେଳା ମାଧ୍ୟମରେ ହଜିଯାଇଥିବା ମୋବାଇଲଗୁଡ଼ିକୁ ହସ୍ତାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜୟପୁର ଉପଖଣ୍ଡ ଅଧୀନରେ ଥିବା ଚାରିଗୋଟି ଥାନାର ଥାନା ଅଧିକାରୀ ଯଥା ଜୟପୁର ଟାଉନ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ, ସଦର ଥାନା ଅଧିକାରୀ ଈଶ୍ୱର ଚନ୍ଦ୍ର ତାଣ୍ଡି, ବୈପାରିଗଡ଼ା ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ, କୁନ୍ଦୁରା ଥାନା ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆମର ମୋବାଇଲଟା ହଜି ଯାଇଥିଲା। ସାର୍ ମାନେ ଆମକୁ ଧରି ଦେଇଥିଲେ।
କେବେଠୁ ହଜିଯାଇଥିଲା?
3 ମାସ ଖଣ୍ଡେ ହେଇଥିଲା ସାର୍।
ହଁ, କେମିତି ହଜିଲା? କିଏ ଚୋରେଇ ନେଲା ନା?
ନାଇଁ ସାର୍, ଆମେ ବସିଥିଲୁ ଆଉ କେମିତି ପ୍ୟାଣ୍ଟରୁ ଗଳିଗଲା, ତାପରୁ ଛାଡ଼ିକରି ପଳାଇଥିଲେ।
କୋଉଠି ହଜିଲା?
ଏଇଟା କୋଟନି କଣ୍ଟ୍ରି ସାର୍।
କେବେ ଏଫଆଇଆର୍ ଦେଇଥିଲ?
ଏଫଆଇଆର୍ ଦେଇଥିଲୁ ସାର୍।
ହଁ, ହେଲେ ଆଜି ଥାନାକୁ ଆସିଲେ?
ହଁ, ଆଜି ଥାନାକୁ ଆସିଲୁ ସାର୍।
ତମର ଫୋନ୍ ନା ସେଟା?
ହଁ, ଆମର ସାର୍।
କେତେ ଖୁସି ଅଛ? ଫୋନ୍ ହଜିଯାଇଥିଲା, ମିଳିଲା?
ବହୁତ ଖୁସି ଅଛି ସାର୍।
ହଁ?
ବହୁତ ବହୁତ ଖୁସି ଅଛି ସାର୍।
ତେବେ ବିଭିନ୍ନ ଥାନା ପକ୍ଷରୁ ଚୋରି ହୋଇଯାଇଥିବା ମୋବାଇଲଗୁଡ଼ିକୁ ଜବତ କରାଯିବା ପରେ ଆଜି ଉକ୍ତ ମୋବାଇଲଗୁଡ଼ିକୁ ମେଳା ମାଧ୍ୟମରେ ମୋବାଇଲ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଥିଲା।
କୋରାପୁଟ ଏସ୍ପି ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସବୁ ପୋଲିସ ଷ୍ଟେସନ ଗୁଡ଼ାକ ମିସିଂ ଏବଂ ଚୋରି ମୋବାଇଲକୁ ଟ୍ରେସ୍ କରିବା ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଉ ଏଇଟା ଆମର ଜୟପୁର ସବ୍ ଡିଭିଜନରେ ଆମ ଚାରିଟା ଥାନା, ଜୟପୁର ସଦର, ଜୟପୁର ଟାଉନ, ବୈପାରିଗୁଡ଼ା ଏବଂ କୁନ୍ଦ୍ରା PS ମିଶାଇକି ଆମର ଟୋଟାଲ 15ଟା ମିସିଂ ଏବଂ ଚୋରି ମୋବାଇଲଟା ଉଦ୍ଧାର ହେଇଛି। ଆଉ ଆଜି ତାଙ୍କର ଓନରସିପ୍ ଭେରିଫିକେସନ୍ କରିକି ତାଙ୍କ ରାଇଟଫୁଲ୍ ଓନର୍ସମାନଙ୍କୁ ଏବେ ହ୍ୟାଣ୍ଡ ଓଭର କରାଯିବ।
କୋରାପୁଟ ଜୟପୁରରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।